ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସୁଶାନ୍ତ। ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚିଲୁ କୋଣାର୍କ ଫେଷ୍ଟିଭାଲ। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କୋଣାର୍କ ଫେଷ୍ଟିଭାଲର ରାସ୍ତା। ତ ଯଦି ଆପଣମାନେ କୋଣାର୍କ ଫେଷ୍ଟିଭାଲ ଆସିନାହାନ୍ତି, ତାହେଲେ ତୁରନ୍ତ କୋଣାର୍କ ଫେଷ୍ଟିଭାଲ ଆସନ୍ତୁ। ଇଏ ହେଉଛି କୋଣାର୍କ ଫେଷ୍ଟିଭାଲର ପ୍ରଥମ ଏଣ୍ଟ୍ରି ପଏଣ୍ଟ। ବହୁତ ବଢ଼ିଆ କୋଣାର୍କ ଫେଷ୍ଟିଭାଲ ଏବଂ ବହୁତ ମସ୍ତି ଜାଗା ଏବଂ ବହୁତ ସୁନ୍ଦର ଜାଗା ହେଉଛି କୋଣାର୍କ ଫେଷ୍ଟିଭାଲ। ଏହା ଡିସେମ୍ବର 1ରୁ ଡିସେମ୍ବର 5 ପର୍ଯ୍ୟନ୍ତ ପ୍ରତିବର୍ଷ ଆରମ୍ଭ ହୋଇଥାଏ କୋଣାର୍କ ଫେଷ୍ଟିଭାଲ, ଯେଉଁଟାକି ବାଲିଯାତ୍ରା ପରେ ପରେ କୋଣାର୍କ ଫେଷ୍ଟିଭାଲ ଆୟୋଜନ କରାଯାଇଥାଏ। ପ୍ରାୟ ଆମ ପୁରୀ ଜିଲ୍ଲାରେ ଯେତେ ପ୍ରୋଗ୍ରାମ୍ ଅଛି, ସବୁଠାରୁ ବଡ଼ ପ୍ରୋଗ୍ରାମ୍ ହେଉଛି କୋଣାର୍କ ଫେଷ୍ଟିଭାଲ। ତ ସେଥିପାଇଁକି ପୁରୀ ଜିଲ୍ଲାର ଯେତେକ ଲୋକ ପ୍ରାୟ କୋଣାର୍କ ଫେଷ୍ଟିଭାଲ ଉପରେ ନିର୍ଭର କରନ୍ତି। ସେଠି ବି ତିନୋଟି ଯାତ୍ରା ପାର୍ଟି ପଡ଼େ। ଏ ବର୍ଷ ବି ତିନିଟା ପଡ଼ିଛି। ଗୋଟେ ହେଉଛି ସୂର୍ଯ୍ୟ ମନ୍ଦିର, ଆଉ ଗୋଟେ ତୁଳସୀ, ଆଉ ଗୋଟେ ହେଲା ଯାଜ୍ଞସେନୀ। ତ ଇଏ ହେଉଛନ୍ତି ପୀୟୁଷ ବାବୁ, ଆମର ସୂର୍ଯ୍ୟ ମନ୍ଦିର। ତ ଯାହା ହଉ, ସୂର୍ଯ୍ୟ ମନ୍ଦିର ଗେଟ୍ ପାଖକୁ ଆମେ ଯାଇଥିଲୁ, ଦେଖିଥିଲୁ, ବହୁତ ସାଜସଜା ବଢ଼ିଆ ଭାବରେ ହେଇଥିଲା। ତ ଟିକେଟ୍ କାଉଣ୍ଟର ବି ଆମେ ଦେଖୁଛନ୍ତି। ବହୁତ ଭଲ ବି ନାଟକ ସେଠି ହେଉଛି ବୋଲି ଯାହା ଆମେ ଶୁଣିବାକୁ ପାଇଛୁ ଏବଂ ଭଲ ସେ ଚାଲିଛି। ତ ସୂର୍ଯ୍ୟ ମନ୍ଦିର ପରେ ଆମେ ଏବେ ତୁଳସୀ ଗେଟ୍ ସାମ୍ନାକୁ ଟିକେ ଆସି ପହଞ୍ଚିଗଲୁ। ଦେଖିବା ତୁଳସୀର କେମିତି ସାଜସଜା ହେଇଛି। ତ ମୋତେ ଭଲ ବି ଲାଗିଲା। ତୁଳସୀର ଗେଟ୍ ବି ତ ସେଇ ପୁରୁଣା ଗେଟ୍ ତାର ଅଛି, କିନ୍ତୁ ଭଲ ଅଛି, କିଛି ଖରାପ ନାହିଁ। ବହୁତ ଭଲ ଭାବରେ ହେଇଛି ତୁଳସୀ ଗଣନାଟ୍ୟ। ତ ପାଖାପାଖି ଆମର ଏଇଠି ଶିଖର ଘାଟରେ ତୁଳସୀ କରିଦେଇକି ଯାଇଥିଲା ଯାତ୍ରା ଏବେ 10-15 ଦିନ ତଳେ। ପାଖାପାଖି ଆଉ ମୋତେ ଭାବୁଛି ଟିକେ କମ୍ ଭିଡ଼ ହେଉଥିବ ତୁଳସୀର, କାହିଁକି ନା ଏଇ ଲୋକାଲରେ କରିକି ଏବେ ଯାଇଛି। ତ ତଥାପି ଯାହା ବି ହଉ, ତିନୋଟି ପାର୍ଟି ପଡ଼ିଛି ଫେଷ୍ଟିଭାଲ। ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି ସେଠି। ବହୁତ ଗୁଡ଼ିଏ ପାର୍ଟି ଆଗରୁ ପଡ଼ୁଥିଲା, ଏବେ ଟିକେ ଜାଗା କମ୍ ଯିବାରୁ ତିନୋଟି ପାର୍ଟି ପଡ଼ୁଛି। ବହୁତ କମ୍ପିଟିସନ୍ ବି ସେଠି ହେଉଛି। ପାଖାପାଖି ଏ ବର୍ଷ ମୁଁ ଭାବୁଛି ବହୁତ କମ୍ପିଟିସନ୍ ଅଛି। ତ ଆମକୁ ଯେତେବେଳେ ଆଇସ୍କ୍ରିମ୍ ଷ୍ଟଲ୍ଟି ପାଖରେ ମିଳିଥିଲା, ଆମେ ସେଠି ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ ବାଇ ୱାନ୍ ଗେଟ୍ ୱାନ୍ରେ। ବହୁତ ବଢ଼ିଆ ଲାଗିଲା ଏବଂ ବହୁତ ମସ୍ତି ବି ହେଇଥିଲା। ତାପରେ ଆମେ ଠିକ୍ ପହଞ୍ଚି ଯାଇଥିଲୁ ଯାଜ୍ଞସେନୀ ପାଖରେ। କିନ୍ତୁ ଯାଜ୍ଞସେନୀ ପାଖକୁ ଗଲାବେଳକୁ ଏଇ ଝିଅଟି ସେ ରସି ଉପରେ ଚାଲୁଥିବା ଦୃଶ୍ୟଟି ଦେଖିଲି, ବହୁତ ଦୁଃଖଦାୟକ ଲାଗିଥିଲା, କାରଣ ପେଟ ପାଇଁ ବି କ'ଣ ନାଟ ଚାଲିଛି। ଯାଜ୍ଞସେନୀ ହେଉଛି ଏ ବର୍ଷର ନୂଆ ପାର୍ଟି, ବହୁତ ଭଲ ପାର୍ଟି। ଆମେ ବି ତା ଗେଟ୍ ସାମ୍ନାରେ ପହଞ୍ଚି ଦେଖିଥିଲୁ ତା ସାଜସଜା, କାହିଁକିନା ତାର ସେଦିନ ପ୍ରଥମ ରାତି ଥିଲା। ତାପରେ ଆମେ ଆସିଥିଲୁ ଟିକେ ଦୋଳି ପାଖକୁ। ତ ଦୋଳି ପାଖକୁ ଆମେ ଯେତେବେଳେ ଆସି ପହଞ୍ଚିଲୁ, ଫାଷ୍ଟରେ ଦୋଳି ପାଖରେ ତ କେତେ ଭିଡ଼ ନଥିଲା, କିନ୍ତୁ ତଥାପି ଠିକ୍ ଖୁବ୍ କମ୍ ସମୟ ଭିତରେ ବହୁତ ଭିଡ଼ ହେଇ ବି ଯାଇଥିଲା। ଲୋକମାନେ ଆସି ପହଞ୍ଚି ଯାଇଥିଲେ। ଦୋଳି ଗୁଡ଼ା ବହୁତ ଫାଙ୍କା ଚାଲିଥିଲା, କାରଣ ସେତେବେଳେ ଠିକ୍ ସନ୍ଧ୍ୟାର ସମୟ, କାରଣ ଲୋକମାନେ ଆସୁଥିଲେ ଘରୁ। ତ ଆମେ ବି ତ ଆଗୁଆ ଟିକେ ପହଞ୍ଚି ଯାଇଥିଲୁ, ବୁଲାବୁଲି କରିକି ଦେଖୁଥିଲୁ ଫାଙ୍କାରେ। ଯାହା ହଉ, ବହୁତ ଭଲ ଭାବରେ ସଜାସଜା ହେଇଛି। କିନ୍ତୁ ଟିକେ ମୋତେ ଟିକେ କାହିଁ ଟିକେ ଖଟକା ଲାଗିଲା, ଦୋଳି ଯେଉଁ ସେକ୍ସନଟା ହେଇଛି ସେ ଟିକେ ବାଲିଯାତ୍ରାଠୁ ଟିକେ କମ୍ ହେଇଗଲା। କାରଣ ବାଲିଯାତ୍ରା ସେମାନେ ବହୁତ ସଜବାଜ କରିଥାନ୍ତି ଦୋଳି ଗୁଡ଼ାକୁ, କାରଣ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ, କିନ୍ତୁ ଏଠି ଟିକେ କମ୍ କରିଛନ୍ତି। ଆଉ କିନ୍ତୁ ସେଇ ଦୋଳି ଯେଉଁଗୁଡ଼ା ବାଲିଯାତ୍ରାରେ ପଡ଼ିଥିଲା, ସେଇ ଦୋଳି ବି ଆସିକିରି ଏଠି ପଡ଼ିଛି। ଯାହା ବି ହଉ, ଭଲ ଭାବରେ ସାଜସଜା କରିକି ସେମାନେ ଗରାଖକୁ ଅପେକ୍ଷା କରିଛନ୍ତି, କାରଣ ଲୋକ ବହୁତ କମ୍ ଥିଲେ। ଆଉ ମିକି ମାଉସୀ ଉପରେ ତ ଛୋଟ ଛୁଆଙ୍କର ତ ପ୍ରବଳ ଦେଖିବେ, ଯେଉଁଠି ମିକି ମାଉସୀ ସେଠି ଛୋଟ ଛୁଆ ପ୍ରବଳ ଥିବେ। ସେ ବି ଯାହା ଛୋଟ ଛୁଆମାନେ ବହୁତ ସୁରକ୍ଷିତରେ ସେମାନେ ଅଛନ୍ତି, କାରଣ ସେଠି ବି ଦୁଇ ତିନି ଜଣ ଜଗିଥିକି ତାଙ୍କୁ ଥିଲେ, କିଏ କାଳେ ଗଳି ପଡ଼ିବ, କ'ଣ କରିବ। କିନ୍ତୁ ଭଲରେ ଚାଲିଥିଲା। ଆମେ ଟିକେ ସେଇଥିପାଇଁ ଟିକେ ଆଗକୁ ଗଲେ ରାମଦୋଳି ପାଖକୁ, କିନ୍ତୁ ରାମଦୋଳି ଚାଲିନଥିଲା, କାରଣ ଲୋକ ଟିକେ ସେଠି ହେଇନଥିଲେ। ଲୋକ ହେଲା ବେଳକୁ ବହୁତ ଲେଟ୍ ହେଇଯାଉଛି, କାରଣ ଲୋକ ନହେଲେ ରାମଦୋଳି ଚାଲିପାରିବନି। ବହୁତ ଟଙ୍କା ଇନଭେଷ୍ଟ ସେଥିପାଇଁ କରାଯାଇଛି। ତ ଦୋକାନୀ ଭାଇମାନେ ବି ସବୁ ଚୁପଚାପ ହେଇକି ବସିଛନ୍ତି, ମୁଁ ପ୍ରାୟ ଦେଖିଲି, କାରଣ ବେପାର ଏ ବର୍ଷ ଟିକେ କମ୍ ଅଛି। ସମସ୍ତ ଦୋକାନୀମାନଙ୍କୁ ମୁଁ ପଚାରି ବୁଝିଛି ଯେ ଭାଇ, ଏ ବର୍ଷର ବେପାର କେମିତି କ'ଣ? ସମସ୍ତଙ୍କର ଗୋଟିଏ କଥା ଯେ ବେପାର ଟିକେ ଏ ବର୍ଷ ଡଲ୍ ଅଛି, କାରଣ ଜାଗା ରେଟ୍ ବଢ଼ିଯାଇଛି ଏତେ ଜୋର। ଜାଗା ଯେଉଁ ସ୍କୋୟାର ଫୁଟ ଜାଗା ପ୍ରଶାସନ ଦେଉଛି, କୋଣାର୍କ ପ୍ରଶାସନ, ମୁଁ ଟିକେ ଅନୁରୋଧ କରିବି, ଆରେ ଭାଇ, ଛୋଟ ବ୍ୟବସାୟୀକି ଟିକେ ଅନାଅ। ଯେଉଁମାନେ ତ ବଡ଼ ବଡ଼ ବ୍ୟବସାୟୀ ସେ ତ ଦେଇଦେବେ ପଇସା, ଏ ଛୋଟ ବ୍ୟବସାୟୀମାନେ କ'ଣ କରିବେ? ଆପଣ ଯଦି ଏତେ ଟଙ୍କା ଚାର୍ଜ କରିବେ ଜାଗା ପାଇଁକି, ତ ବ୍ୟବସାୟୀମାନେ କ'ଣ କରିପାରିବେ? ତ ସେଥିପାଇଁ ବ୍ୟବସାୟୀମାନେ ବି ତାଙ୍କ ଜିନିଷର ରେଟ୍ ବି ବଢ଼େଇ ଦେଇଛନ୍ତି, ଯେଉଁଥିପାଇଁ ବେପାର ହେବାରେ ବହୁତ ଏବେ ଲସ୍ ହେଇଛି। କୋଣାର୍କ ଫେଷ୍ଟିଭାଲ ଏ ବର୍ଷ ନିହାତି ଲସ୍ରେ ଥିବ, କାରଣ ଜାଗା ପାଇଁକି ଯେଉଁ ରେଟ୍ ହେଇଛି, ଦୋକାନୀମାନଙ୍କର ବେପାର ନାହିଁ।
ଲୋକମାନେ ଆସୁଛନ୍ତି, ବୁଲୁଛନ୍ତି, ଖୁବ୍ କମ୍ ଜିନିଷ କିଣୁଛନ୍ତି। ଯାହା ମୁଁ ସେଠିକାର ମତାମତ ଶୁଣିଲା ପରେ ମୁଁ ମୋ ମନ୍ତବ୍ୟ ଦେଉଛି। ଇଏ ହେଉଛି ଯେଉଁ ବାଣିଜ୍ୟ ମେଳା। ଆମେ ବାଣିଜ୍ୟ ମେଳା ଭିତରକୁ ଯେତେବେଳେ ପ୍ରବେଶ କରିଥିଲୁ, ଦେଖିଥିଲୁ ଏତେ ଖାସ୍ ନଥିଲା ବାଣିଜ୍ୟ ମେଳା, କିନ୍ତୁ ଫିର୍ ବି ଭଲ ଥିଲା। କାହିଁକି ନା ବାଣିଜ୍ୟ ମେଳା ଆଗରୁ ବହୁତ ବଡ଼ ଲାଗୁଥିଲା, ଏ ବର୍ଷ କିନ୍ତୁ ଛୋଟ ଲାଗିଛି ବାଣିଜ୍ୟ ମେଳା। ଆମେ ଆଗରୁ ଯେତେବେଳେ ଯାଇଥିଲୁ, ବଡ଼ ବଡ଼ ଷ୍ଟଲ୍ ସବୁ ଲାଗେ ବାଣିଜ୍ୟ ମେଳାରେ, କିନ୍ତୁ ଏ ବର୍ଷ ବହୁତ ଛୋଟ ଛୋଟ ଷ୍ଟଲ୍ ଲାଗିଥିଲା ବାଣିଜ୍ୟ ମେଳାରେ। କାରଣ ସେଇ ଗୋଟିଏ ସମସ୍ତଙ୍କର ଅଭିଯୋଗ ଥିଲା ଯେ ଆମକୁ ଜାଗା ଟିକେ ଅଧିକା ମିଳୁନାହିଁ, ଜାଗା କମ୍ ମିଳୁଛି, ସେଥିପାଇଁକି ଆମେ ଛୋଟ ଛୋଟ ଷ୍ଟଲ୍ ଦେବାକୁ ବାଧ୍ୟ ହେଉଛୁ। ଫିର୍ ବି ଆମେ ବାଣିଜ୍ୟ ମେଳା ଭିତରେ ବୁଲାବୁଲି କରିସାରିବା ପରେ ଆମେ ଦେଖିଲୁ ନାହିଁ, ଟିକେ ବାହାରକୁ ଟିକେ ଯିବା ପାଇଁ ଦେଖିବା। ଦୋଳି ସେକ୍ସନକୁ ଯାଇ ତ ବୁଲି ଆସିଲେ। ଇଏ ଦୋଳି ସେକ୍ସନର ସାଇଟିଂ। ତାପରେ ଫିର୍ ବି ଆମେ କିଛି ମନ ଦୁଃଖ କରି ଆମେ ସମସ୍ତେ ବାହାରି ଆସିଥିଲୁ ଆଉ ଗୋଟେ ଗଳିକି। ଆଉ ଗୋଟେ ଗଳିକି ଆସି ଦେଖିଲା ପରେ ଆମେ ଦେଖିଲୁ ତା ଭିତରେ ବି ସବୁ ସେଇ ଗୋଟିଏ ସେମ୍ ସାଇଜ୍ର ଦୋକାନ, ନା କେହି ବଡ଼ ହୋଇଛି ନା କେହି ଛୋଟ ହୋଇଛି। ଯାହା ହଉ, ଏ ବର୍ଷର କୋଣାର୍କ ଫେଷ୍ଟିଭାଲ ବହୁତ ଭଲରେ ଆୟୋଜନ ବି କରାଯାଇଛି, ବହୁତ ଭଲ ଭାବରେ ବି ହେଇଛି। ଫେଷ୍ଟିଭାଲର ଗୋଟେ ଏମିତି ଜିନିଷ ଆମ ପୁରୀ ଜିଲ୍ଲା ଭିତରେ ସମସ୍ତେ, ଏମିତିକି ପୁରୀ ଜିଲ୍ଲା କ'ଣ, ପୁରୀ ଜିଲ୍ଲା ବାହାରୁ ବି ଆସନ୍ତି ଫେଷ୍ଟିଭାଲ ବୁଲିବା ପାଇଁକି। କିନ୍ତୁ ଫେଷ୍ଟିଭାଲର ଷ୍ଟଲ୍ ଉପରେ ଯଦି ଆମେ ଆଲୋଚନା କରିବା, ତ ଏ ବର୍ଷ ଖାଇବା ଷ୍ଟଲ୍ ସବୁଠାରୁ ଅଧିକା ଲାଗିଛି। ମାନେ ଯଦି 100ରୁ 65% ହେଉଛି କେବଳ ଖାଇବା ଷ୍ଟଲ୍ ଯଦି ଆପଣ ଦେଖିବେ। ଆଉ ଅଲଗା ସବୁ ଅଲଗା ଅଲଗା ଜିନିଷ ମିଶିକି ଅଛି, କିନ୍ତୁ ଖାଇବା ଷ୍ଟଲ୍ଟା ଏ ବର୍ଷ ବହୁତ ବହୁତ ଲାଗିଯାଇଛି ଖାଇବା ଷ୍ଟଲ୍। ଆଉ ବି ଦୋକାନମାନଙ୍କର ବି ସେମିତି ଭିଡ଼ ନଥିଲା, କିନ୍ତୁ ଫିର୍ ବି ଲୋକ ବହୁତ ହେଉଛନ୍ତି। ମୁଁ ଭାବୁଛି ଏଇଟା ସୋମବାରର ମୋର ଭିଡ଼ିଓ। ସୋମବାର ଯେହେତୁ ରବିବାର ଛୁଟି ଥିଲା, ପ୍ରବଳ ଲୋକ ଆସିଥିଲେ। ସୋମବାର ଆଉ ବୋଧେ ଲୋକ ଟିକେ କମିଯାଇଛନ୍ତି। ନିହାତି ମଙ୍ଗଳବାର, ବୁଧବାର, ଗୁରୁବାର ଲାଷ୍ଟ ଯେହେତୁ ଆଉ ଟିକେ ବେପାର ହେବ, କାରଣ ଆଜି ସୋମବାର ଟିକେ ଫାଙ୍କା ଫାଙ୍କା ମୋତେ ଲାଗୁଛି। ତ ମୁଁ ହେଉଛି ସୋମବାରର ଏଇଟା ଭିଡ଼ିଓ। ମୁଁ ସୋମବାର ଦିନ ଯାଇଥିଲି କୋଣାର୍କ ଫେଷ୍ଟିଭାଲ ବୁଲିବା ପାଇଁକି। ଫେଷ୍ଟିଭାଲ ଭିତରେ ବୁଲିବା ଭିତରେ ମୁଁ ଗୋଟିଏ ଜିନିଷ ସେଠି ଦେଖିବାକୁ ପାଇଥିଲି, ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଏମିତିକା ବି ଲୋକ ଅଛନ୍ତି, ମାନେ ଯଦି ତମେ ପଚାରିବ, ଭାଇ ଟିକେ ଆରପଟ ଦୋକାନଟା କ'ଣ, ସେ କେହି ବି ତୁମକୁ କହିବେନି କିଛି। କାହିଁ କହିବେନି? ସେଠି ତ କେହି କିଛି ଜାଣିପାରୁନାହାନ୍ତି, କ'ଣ କୁଆଡ଼େ କ'ଣ କରିବେ ଯିବେ। ଯାହା ବି ହଉ, ଆମେ ବୁଲାବୁଲି କରିସାରିଲା ପରେ ଆମେ ଟିକେ ଆସି ଭାଇଙ୍କ ପାଖରେ ପହଞ୍ଚିଲୁ। ସେ ଯେଉଁ କ'ଣ ବିସ୍କୁଟ୍ ମ୍ୟାଜିକ୍ ଫ୍ୟାଜିକ୍ କରନ୍ତି, ଆମେ କହିଲୁ, ଭାଇ ଟିକେ ମ୍ୟାଜିକ୍ କର। ସିଏ ଟିକେ ଜଣଙ୍କ ସହିତ କଥା ହେବା ବ୍ୟସ୍ତ ଭିତରେ ସେ ଆଉ ମ୍ୟାଜିକ୍ କଲେନି। ଆଉ ଛାଡ଼, ନ କରନ୍ତୁ ତାଙ୍କ କଥା, ଆମେ କାହିଁ ତାଙ୍କୁ ବାଧ୍ୟ କରିବା? ଆମେ ବାଧ୍ୟ କରୁନଥିଲୁ। ଆମେ ଟିକେ ବେଲୁନ୍ ଉପରେ ସଉକ ଥିଲା। ମୁଁ ଟିକେ ବେଲୁନ୍ ଉପରକୁ ଗଲା, ଦେଖିଲା ବେଳକୁ ଭାଇଙ୍କର ଯେଉଁ ଲାଇଟ୍ ଚିକିମିକି ବେଲୁନ୍ ମୋତେ ବହୁତ ବଢ଼ିଆ ଲାଗିଥିଲା। ବହୁତ ସୁନ୍ଦର ବେଲୁନ୍ଟେ ଥିଲା। ଇଏ ହେଉଛି ଆହୁରି ଗୋଟେ ଷ୍ଟଲ୍। ଆପଣମାନେ ଦେଖିବେ, ଏ ଷ୍ଟଲ୍ ଭିତରକୁ ଯଦି ଆସିବେ, ଆ ଭିତରେ ବହୁତ ଗୁଡ଼ିଏ ଦୋକାନ ଦିଆହେଇଛି। ମାନେ ଏମିତିକି ଯେଉଁ ଆମର ପ୍ଲେଟ୍, କାଚ ପ୍ଲେଟ୍ ସବୁ ଉପରେ ବହୁତ ଗୁଡ଼ିଏ ଦୋକାନ ଦିଆହେଇଛି ଆଉ ବହୁତ କମ୍ ପଇସା ଆ ଭିତରେ। ଇଏ ଗୋଟେ ଷ୍ଟଲ୍ ଗୋଟେ ଏବେ ଦିଆଯାଇଛି ବହୁତ କମ୍ ପଇସା ଭିତରେ, ମାନେ 5 ଟଙ୍କା 10 ଟଙ୍କା ଭିତରେ ହରେକ ମାଲ ଜିନିଷ କେବଳ ଆ ଭିତରେ ଲାଗିଛି। ବେଶୀ ବଡ଼ ବଡ଼ ଜିନିଷ ବି ଲାଗିନାହିଁ। ଯାହା ଟିକେ ତିନି ଚାରିଟା ଦୋକାନ ମାତ୍ର ଟିକେ ବଡ଼ ବଡ଼ ଥିବ। ଆଉ ତା ଭିତରେ ବି ଆଦିବାସୀ ଅଏଲ୍ ବି ଗୋଟେ ଲାଗିଛି। ଗୋଟେ ଭାଇ ଦେଖିବେ ଆଉ ଟିକେ ସମୟ ପରେ, ଭାଇ ଖାଲି ବୁଝାଉଛନ୍ତି ଆଦିବାସୀ ଅଏଲ୍, ଆଦିବାସୀ ଅଏଲ୍, ଆଦିବାସୀ ଅଏଲ୍। ମୁଁ ଭାବୁଛି ବୋଧେ ସେ ମେଳା ଭିତରେ ପାଞ୍ଚ ଛଅ ଜାଗା ଲାଗିଛି। ଆର ରିଭ୍ୟୁ କ'ଣ ମୁଁ ନିଜେ ବି ଜାଣିନି। ଏଇଟା କେତେ ଦୂର କାମ କରିବ, କାମ ନ କରିବ, କାରଣ ଲୋକମାନେ ତ ଦେଖୁଛନ୍ତି, ବୁଝୁଛନ୍ତି ଆଦିବାସୀ ଅଏଲ୍ ଉପରେ। ଯଦି ସେମାନେ ନେଇପାରନ୍ତି, ନେଇପାରନ୍ତି। ଆଉ ଆମେ ତା ଭିତରେ ବୁଲି ସାରିଲା ପରେ କଟକ ବାଲିଯାତ୍ରା ବୁଲିଥିଲୁ, ମସଲା ଦେଖିଥିଲୁ ବାଇ ୱାନ୍ ଗେଟ୍ ୱାନ୍। ଏଠି ବି ଦେଖିଲୁ ସେଇ ମସଲା ବାଇ ୱାନ୍ ଗେଟ୍ ୱାନ୍। ଯାହା ମସଲା ଆଇଟମ୍ଟି ଲାଗିଛି ଯେଉଁ ବାଇ ୱାନ୍ ଗେଟ୍ ୱାନ୍, ଇଏ ସବୁ ଛୋଟ ଛୋଟ ଷ୍ଟଲ୍ ଲାଗିଛି, ବଡ଼ ଷ୍ଟଲ୍ ନୁହେଁ। ଏ ବର୍ଷ ବି ଲାଗିଛି ଭାରତ ମସଲା, ରୁଚି ମସଲା। ଇଏ ଭାରତ ମସଲା, ରୁଚି ମସଲା ବି ଯେଉଁ ଷ୍ଟଲ୍ ଲାଗିଛି, ସେ ଷ୍ଟଲ୍ ବି ମଧ୍ୟ ଛୋଟ ଛୋଟ ଷ୍ଟଲ୍ ଲାଗିଛି, କାହିଁକିନା ବଡ଼ ବଡ଼ ଷ୍ଟଲ୍ ତାଙ୍କୁ ମିଳିନାହିଁ, ଜାଗା ମିଳିନାହିଁ। ସେଇଥିପାଇଁ କି ସେମାନେ ଏ ବର୍ଷ ଛୋଟ ଛୋଟ ଷ୍ଟଲ୍ ଲଗେଇଛନ୍ତି କୋଣାର୍କ ଫେଷ୍ଟିଭାଲରେ, ଭାରତ ମସଲା ଏବଂ ରୁଚି ମସଲା ଏବଂ ତା ସହିତ ଆହୁରି ଗୋଟେ କ'ଣ ମସଲା ବୋଧେ ଥିଲା, ମୁଁ ଠିକ୍ସେ ସେଇଟା ପଢ଼ିପାରିନି ବା ଠିକ୍ସେ ବୋଧେ ଜାଣିନି। କିନ୍ତୁ ଆହୁରି ଅନେକ ମସଲା ବି ଲାଗିଥିଲା, ଗୋଟେ ଦୁଇଟା ମସଲା, କିନ୍ତୁ ସେ ବି ସବୁ ସେଇଭଳିଆ। ଠିକ୍ ଅଛି, ତାପରେ ଆମେ ଆସି ପହଞ୍ଚିଥିଲୁ କ୍ରିକେଟ ଜୋନ୍। ତ ଏଇ କ୍ରିକେଟ ଜୋନ୍ଟି କ'ଣ ମୁଁ ଜାଣିନଥିଲି, କିନ୍ତୁ ମୁଁ ସେଠି ଯାଇ ଦେଖିଲା ପରେ ଗୋଟେ ଜାଲ ଭିତରେ କ'ଣ ଗୋଟେ ପିଲା ବ୍ୟାଟିଂ କରୁଛି ଏବଂ ସବୁ ମରାଯାଇଛି, ସବୁ ବୋର୍ଡ଼ ସବୁ ଟଙ୍ଗା ହେଇଛି। ସେ ବୋର୍ଡ଼ର ପାଖରେ ଯଦି ବଲ୍ ବାଜିଲା, ସେଇଟା ହେଉଛି ତାର ସେତିକି ରନ୍। ଏଇ ହିସାବରେ ସେଠି ଖେଳ ବି ଚାଲିଥାଏ, ବହୁତ ସ୍ପିଡ଼ରେ ସେଠି ଖେଳ ଚାଲିଛି। ତ ଆପଣମାନଙ୍କ ଯଦି ଫେଷ୍ଟିଭାଲ ଭିଡ଼ିଓଟି ଭଲ ଲାଗିଥିବ। ସୋ ପ୍ଲିଜ୍ ପ୍ଲିଜ୍ ବାପି ମାମା ଦୀକ୍ଷା official YouTube channel like, comment, share, subscribe କରିବେ। ଜୟ ଜଗନ୍ନାଥ।